ଦେଖିପାରୁଥିବେ କେତେ କ୍ରାଉଡ଼। ଆଜି ନୂଆ ବର୍ଷ, ନୂଆ ବର୍ଷରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଭିଡ଼, ମାନେ କେତେ ସଂଖ୍ୟାରେ ଆମର ଓଡ଼ିଆମାନେ ଅଛନ୍ତି ବାଙ୍ଗାଲୋରରେ। ଯେମିତିକି ଆମର ଓଡ଼ିଆ ଯାତ୍ରା ଦେଖିଥିଲେ, ପ୍ରବଳ ଦର୍ଶକ ହେଇଥିଲେ କି ଭକ୍ତଙ୍କର ଭିଡ଼ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କହିଲୁ ଗୋଟେ କେତେ ଥିବେ କହ?
ବାଙ୍ଗାଲୋରରେ 50 ଲକ୍ଷ ଥିବେ।
ଆଁ?
50 ଲକ୍ଷ।
50 ଲକ୍ଷ। ଆସିଯିବ ଭିଡ଼ିଓରେ। ଜୟ ଜଗନ୍ନାଥ। Happy New Year to all of you. Happy New Year. Happy New Year.
किसी का जीवन में परिवर्तन आए तो भगवान को देना है, किसी आदमी को देने से कुछ फायदा नहीं है। ये शुद्ध भक्त प्रभुपाद जी ने अनुवाद किया है। प्रभुपाद जी पता है ना, हमारा आचार्य। इस महीने में आप जो भी बुक लीजिए, सारा 500 का 270 में मिल रहा है। सब कुछ राम करना है, उसके साथ साथ 108 बार जप।
ଆଜିର ଅବସରରେ ଅବଢ଼ା ଖାଇବାର ସୁଯୋଗ ଆମକୁ ମିଳିଛି। ଆମେ ବର୍ତ୍ତମାନ କ୍ୟୁରେ ଯିବୁ। ଭଗବାନଙ୍କ ଆଶୀର୍ବାଦ ଥିଲା ବୋଧ ହୁଏ ଆମ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିପାରୁଥିବେ ପ୍ରସାଦ ପାଇଁ କ୍ୟୁ, ସମସ୍ତେ କ୍ୟୁରେ ଆସୁଛନ୍ତି ପ୍ରସାଦ। ଯେ ଆପଣ କ୍ୟୁ ଦେଖୁଛନ୍ତି, ସବୁ ପ୍ରସାଦ ପାଇଁ ଲମ୍ବା କ୍ୟୁ। ଆପଣ ଦେଖିପାରୁଥିବେ, ଆଜି ନୂଆ ବର୍ଷର ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କର ଦର୍ଶନ ସହିତ ପ୍ରସାଦ ପାଇବାର ସୌଭାଗ୍ୟ ସେମାନେ ଅର୍ଜନ କରୁଛନ୍ତି। ଦେଖିପାରୁଥିବେ ପ୍ରସାଦ ସେବନ ପାଇଁ ଲୋକଙ୍କର କୋଉ ଭଳିଆ ଭିଡ଼। ଅପେକ୍ଷା କରିଛୁ, ପ୍ରସାଦ ଆସିବ, ଆସିଲେ ପ୍ରସାଦ ସେବନ କରିବୁ। ମହାପ୍ରଭୁଙ୍କର ମହାପ୍ରସାଦ ପାଇବାର ସାନ୍ନିଧ୍ୟ ଲାଭ କଲି, ବହୁତ ଆନନ୍ଦ ଅନୁଭବ କରୁଛି। ଏଠି ଯେଉଁଭଳିଆ ଆପଣ କ୍ୟୁ ଦେଖୁଛନ୍ତି, ଏମାନେ ଅପେକ୍ଷାରେ ଅଛନ୍ତି ପ୍ରସାଦ ପାଇବା ପାଇଁ। ବଢ଼ିଆ ସୁନ୍ଦର ବ୍ୟବସ୍ଥା।